ବାବାଙ୍କ ନିକଟରେ ଉପସ୍ଥିତ ହେବାକୁ ଯାଉଛୁ।
ଏ ତାକୁ ଧରିକି ଆରେ, ଧରିକି ଆସେ।
ସର୍ବପ୍ରଥମେ
ଭାଇ, ଅଣ୍ଟା ବିନ୍ଧିବନି ତ?
ବର୍ତ୍ତମାନ ମନ୍ଦିର ନିକଟରେ ଯାଉଛୁ। ପାହାଚ ଦେଖନ୍ତୁ, ଦେଖନ୍ତୁ କେମିତି ବାବାଙ୍କର ପାହାଚ, କେମିତି ପଥର ପାହାଚ ଉପରେ ଆମେ କେତେ ଆନନ୍ଦ ଲାଗୁଛି।
ଭାଇ, ଦେଖନ୍ତୁ।
ଗ୍ରୁପ ଫଟୋ ବି ଉଠାଉଛନ୍ତି ପିଲାମାନେ ଆମର। କେତେ ମାହୋଲ ଲାଗୁଛି।
ପୁରା ଭୋଲ୍ଟେଜରେ ଦଉଛନ୍ତି।
ଯାହା ଅଛି କୋଳାଗତେ କରି ଏ ତ କୁହନ୍ତି ବଚନ, ତୁମେ ମାନେ ଅଟ ମୋର ମଳୟ ପବନ, ଗାଧେଇ ପଡ଼ିଛି ଏ ତ ଆନନ୍ଦ ମନର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ନିକଟରେ ଉପସ୍ଥିତ ହେବାକୁ ଯାଉଛି, ଆସନ୍ତୁ।
ବାବା।
20 ଟଙ୍କା ଆଜ୍ଞା।
ପୂଜା କରନ୍ତୁ, ଦିଆ ହବନି?
ପୂଜା କରନ୍ତୁ, ଦେବି ତ ମୁଁ।
ପୂଜା କରିକି ଆଣିବ ସେଠୁ।
ମୁଁ ଗାଧୋଇ ଯାଉଛି, ମୁଁ ଆଉ କାହିଁ ଯିବିନି ଆପଣଙ୍କ ପାଖକୁ?
ଗାଧେଇଛୁ ତ?
ଆଜ୍ଞା।
ଆସ। ବାବାଙ୍କର ଗୋଟେ ଫଟୋ ଉଠେଇବା। ବାବା ଗୋଟେ ଅଛନ୍ତି।
କେତେ ଏତିକି ହେଇଯିବ ତ? ବର୍ତ୍ତମାନ ଆପଣ ଆଜି ଆପଣମାନେ ଆମକୁ ଅତି ଆନନ୍ଦମୟରେ ଏଠୁ ବିଦାୟ କରିବା କଥା। ଆମଠୁ ଗୋଟିଏ ଫିସ୍ ନେବା କଥା ନୁହେଁ। କାହିଁକି ଆମେ ହେଉଛୁ ବାବା ଗଡ଼ିକେଶ୍ୱରଙ୍କର ଭକ୍ତ। ତାଙ୍କରି ଇଏରେ ନେଇକି ଆମେ ଯାନି ଯାତ୍ରା ଭଲ ମନ୍ଦ ଆଲୋଚନା କରି ଆସିଛୁ ଆଜି ପର୍ଯ୍ୟନ୍ତ। ଆମକୁ ଅତି ଆନନ୍ଦ ମନେ ନେଇକି ବୁଲିବା କଥା ମନ୍ଦିର।
ଦେଖନ୍ତୁ, ଟୋଟାଲ ଓଡ଼ିଶାର ଆମର ଅଗଣିତ ଦର୍ଶକମାନେ ଦେଖିବେ। ଆମେ ପ୍ରଭୁ ନୀଳମାଧବ ନିକଟକୁ ଆସିଛୁ ଦେଖିବା ପାଇଁ।
ବାବାଙ୍କ ପାଖକୁ ଆସିଛୁ। ବାବା ଗଡ଼ିକେଶ୍ୱରଙ୍କର ଦୟା ଅଛି, ମା ଘୋଡ଼ା ଦେଇଙ୍କର ଦୟା ଅଛି।
ଆଉ ପୂଜାରୀ ମାନେ ତ ଆମର ଛିଡ଼ା ହେଇଛନ୍ତି। ସେ ଆମକୁ ଦର୍ଶନ କରିବା ପାଇଁ ନେବେ।
ଆଉ ଯାତ୍ରା ତରଙ୍ଗର ସମସ୍ତ ସଭ୍ୟ ମାନେ ବି ଆସି ଉପସ୍ଥିତ ଅଛନ୍ତି। ଟିକେ ଗାଧୋଇବା ମାହୁଲି କମି ଯାଇଛି ତ ପିଲା ଆମର ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ବର୍ତ୍ତମାନ ଚନ୍ଦନ ସିନ୍ଦୁର ଟିକେ ଆଣୁଛି ହେରି, ତାର ସିଆଡ଼େ ବ୍ୟବସ୍ଥା କରିଦେବା। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ଆମ ଦୁଃଖ ବୁଝାନ୍ତୁ।
ସକାଳୁ ଦେଖିବୁ, ଭାଇରାଲ ହବ ଟୋଟାଲ ଓଡ଼ିଶା, ଭାରତ ଦେଖିବ ଏଇ ଭିଡ଼ିଓଟା।
ଲବକୁଶ ଜନ୍ମ କରୁଥିଲ।
ଟୋଟାଲ।
ମନ ସମ୍ଭାଳ ମନ ହଉଛି।
ଟିକେ ଭିଡ଼ିଓଟା ଟିକେ ବୁଲେଇବ।
ହଁ।
ବର୍ତ୍ତମାନ କେତେ ଆନନ୍ଦ ଲାଗୁଛି ଦେଖନ୍ତୁ। ଆଜ୍ଞା।
ଆରେ, ଗାମୁଛା ଖଣ୍ଡେ ଆଣିନ? ଆଉ ଗାମୁଛା ଖଣ୍ଡେ ଗାଧେଇଥାନ୍ତ। ଆଉ ହଉ, ଆସ ବୁଲ ଯେ। ଠାକୁରଟା ଦେଖିପାରିଲ କି? ଠାକୁରଟା ଦେଖିପାରିଲ ନା? ଆଉ ଗାଧେଇଥିଲେ ଟିକେ ଠାକୁରଟା ମୁଖ ଦର୍ଶନ କରିଥାନ୍ତ।
ମଞ୍ଜ ଭାଇ କି ସିପୁର ଭାଇ, ଦେଖନ୍ତୁ ଏଇଠି ଭିଡିଓ କରୁଛନ୍ତି।
ଗୋଟେ ଆଶୀର୍ବାଦ ଆପଣ କରନ୍ତୁ। ବର୍ତ୍ତମାନ ବାହାରେ ଆମ ପିଲା ଅଛନ୍ତି। ବର୍ତ୍ତମାନ ଆପଣ ଗୋଟେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଲମ୍ବା ହେଇକି ମୁଁ କହିଲି।
ଜୟ ଜଗନ୍ନାଥ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତୁ ନ୍ୟାୟେଣ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟୋ ଶୁଭಂ ନିତ୍ୟଂ। ଲୋକା ସମସ୍ତା ସୁଖୀ ନ ହୁଅନ୍ତୁ, ସଦା ସୁଖୀ ରଖି କୃଷ୍ଣ ପ୍ରଦାନ ରଖି ମାଧବ ସଦା ସୁଖୀ ରଖ ପ୍ରଭୁ ଚରଣ ଶରଣ ରକ୍ଷା କରି।
ଯାତ୍ରା ତରଙ୍ଗ ଯା କଣ ଅଛି ଅଛି ରୋଷେଇ ଦେଖା।
ମୁଁ ଆଗାମୀ ଅଧ୍ୟାୟରେ କହିବାକୁ ଯାଉଛି ଯେ ଆମ ଯାତ୍ରା ତରଙ୍ଗ ଆହୁରି ଆଗକୁ ଆଗକୁ ଏମିତି ଡେଭଲପମେଣ୍ଟ କରିଥାଉ।
ଯାଉ। ଜୟ ବାବା।
ବର୍ତ୍ତମାନ ବାବାଙ୍କ ନାଁରେ ଗୋଟେ ହରିବୋଲ ଦବା। ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ ବାବା ଗଡ଼ିକେଶ୍ୱର କି ଜୟ ବାବା।
ଜୟ। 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 ଜୟ।
କି ଜୟ ବାବା ଗଡ଼ିକେଶ୍ୱର କି ଜୟ ମା ଘୋଡ଼ା ଦେଇ ଜୟ ମା ଘୋଡ଼ା ଦେଇ କି ଜୟ ମା ଘୋଡ଼ା ଦେଇ କି ଦେଖବା।
ଜୟ। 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଲାଗି ହଉ ବୋଲାନ ଦେଖବା। ସଂସାର ସୁଖୀ ହଉ ବୋଲାନ ଦେଖବା।
ହରି ବୋଲ।
ରଙ୍ଗ ପରିବାର ସମସ୍ତଙ୍କର ମଙ୍ଗଳ ବିଧାନ ହଉ ବୋଲାନ ଦେଖବା।
ହରି ବୋଲ।
ଚଲାପଥରେ ଠାକୁର କୃଷ୍ଣ ମୁଷ୍ଟି କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ଆହୁରି କବା।
ହରି ବୋଲ।
ଜଗତ ଭଲରେ ରଖିଥାନ୍ତୁ ବୋଲାନ ଦେଖବା।
ହରି ବୋଲ।
ଦେଖନ୍ତୁ, ଆମର ଏଇଠି ଏପଟେ ବି ନଦୀ ଯାଇଛି।
ଇଏ ବି ଗୋଟେ ଦୃଶ୍ୟ, ଆପଣମାନେ ବି ଆସିଥିବେ, ଜାଣିଥିବେ। ୟାକୁ କହନ୍ତି ହାତୀଗଡ଼ା ବୋଲି। ଦେଖିଦିଅନ୍ତୁ ଟିକେ। ଆଉ ଆପଣମାନଙ୍କୁ ତ ସବୁକିଛି କହିସାରିଲିଣି। ଆଉ ଦେଖନ୍ତୁ, ଆଗକୁ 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 ଯିବା। ମା ମାଉସୀମାନେ, ଗୁରୁଜନମାନେ, ବୟୋଜ୍ୟେଷ୍ଠ ଭାଇମାନେ ଏଇ ଆଜିର ଏଇ ସକାଳ ମାହୋଲଟାକୁ ଉପଭୋଗ କରିବାକୁ ଚାହିଁବେ। ଆମେ ଯେମିତି ଅତି ଆନନ୍ଦ ମନରେ ବୁଲି ପାରୁଛୁ ଠାକୁରଙ୍କ ଗମ୍ଭୀର ଭିତରେ ବା ଯେଉଁ ଠାକୁରଙ୍କ ବେଢ଼ା ଭିତରେ, ଆପଣମାନେ ବି ଆଜିର ଏଇ ସକାଳ ମାହୁଲି ଏଟାକୁ ଦେଖିବା ପାଇଁ ଏଇ ଭିଡ଼ିଓଟା ଦେଖିବାକୁ ଭୁଲିବେ ନାହିଁ। ଏଇ ନାଟକଟି ବହୁତ ଉପଭୋଗ କରିବେ। ଭୋଗଟା ବର୍ତ୍ତମାନ ମୁଁ ଆଣିଲିନି, ଭୋଗଟା ଆଣିବା ପାଇଁ ଯାଉଛି। ଆଜ୍ଞା, ଚନ୍ଦନ ସିନ୍ଦୁର ଟିକେ ଆଜ୍ଞା ଦିଅନ୍ତୁ। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା।
ଏପଟେ ଆମର ଏଠି ଠାକୁର ଅଛନ୍ତି, ଦେଖନ୍ତୁ।
ଆଜ୍ଞା।
ଦେଖନ୍ତୁ।
ବାନାଇ, ଆସ ଟିକେ ଏଠା ଦେଖେଇ ଦିଅ।
ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଭିଡ଼ିଓଟି ଭଲରେ କରନ୍ତୁ। ଆପଣ ତ ଆସିଥିବେ, ଜାଣିଛନ୍ତି ସବୁ କିଛି। ଚାଲ, ଆଗକୁ ଯିବା, ଆଗେ ଆଗେ ଚାଲୁ ରଖିବା। ପ୍ରଭୁ ରଘୁନାଥଙ୍କୁ ଟିକେ ଏଠି ପ୍ରଣାମ କରିକି ଯିବା। ତାଙ୍କ ଯାତ୍ରା କରୁଛେ ଆମେ।
ଭିତରକୁ ନାହିଁ।
ତାଙ୍କ ପାଦ ତଳେ ବିନୟ ପ୍ରଣାମ। ଏମିତି ଏମିତି ଆଗକୁ ଆମ ଚଲାପଥରେ ଏମିତି କୁସୁମ କରୁଥାନ୍ତି।
ବାନାଇ, ଗୋଟେ ଫଟୋଟେ ଉଠେଇବାର।
ଫଟୋ ବର୍ତ୍ତମାନ ମୋତେ ଆମର କହିଲେଣି ଫଟୋଟା ଉଠେଇବି। ବର୍ତ୍ତମାନ ଅତି ଆନନ୍ଦମନେ ଗୋଟେ ଫଟୋଟା ଉଠେଇ ଦେଉଛି। ଡୋରି ତ ଅଛି, ତାଙ୍କରି ଖେଳା ଲୀଳା।
ଆସନ୍ତୁ।
ରହିଥା, ରହିଥା, ରହିଥା।
ଭଲରେ ଫଟୋଟା ଉଠନ୍ତୁ। ଚାଲ।
ଚାଲ।
ଫଟୋ ଉଠେଇବ।
ସବୁ।
ବ୍ୟାକ୍ କ୍ୟାମେରା ବି।
ମହାଲକ୍ଷ୍ମୀ ଆସ, ଗୁରୁବାର।
ଏ ଟିକେ ମହାଲକ୍ଷ୍ମୀ ଦର୍ଶନ କରିଦେ, ଆସ।
ମହାଲକ୍ଷ୍ମୀ ଚାଲ। ସବୁ କିଛି ଆଜି ଦର୍ଶନ କରି ହେଇଯିବ।
ମୁଁ ଗାଧେଇଛି।
ନାଇଁ, ପିନ୍ଧୁଛନ୍ତି ମା। ତଳକୁ ତଳକୁ ଆସ। ସେଇଠି ମୁଣ୍ଡିଆ ମାର। ତମ ଖୁସିରେ ଯିଏ ଯାହା ହେଇ ଲୁଗା ଠାକୁରାଣୀ ପାଇଁ ଦବ, ସେଇଠି ଥିବ। ତମ ଖୁସିରେ।
ପଇସା ଟୋଟାଲ ଗୋଟେ ଦେଇଦେଲି।
ନାଇଁ, ଲକ୍ଷ୍ମୀ ପାଇଁ ଖାଲି ଜାଣି ତମ ଖୁସିରେ ଯାହା 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦବ, ଦିଅ ଅନୁକୂଳ ଏଠି ଲକ୍ଷ୍ମୀ ଭଣ୍ଡାରରେ।
ଅଛି, ଅଛି, ରହ। ନିଅ, ନିଅ, ମୋଠୁ ନିଅ।
ଯୋଉଟା ଅନୁକୂଳ କରୁଛ କର ତମ।
ଅଛି, ନଉନ।
ଲକ୍ଷ୍ମୀ।
ଆଜ୍ଞା, ଅଛି, ଦଉଛି, ଏଇଟା ନିଅ, ଦେଲିନି।
ସେ ଦଉ, ଦେ ଦେ ବାହାର।
ଆଜ୍ଞା, ଇଏ ତ ଦେଲି ଆଜ୍ଞା, ଆହୁରି ଅଛି।
ସେ 10 ଟଙ୍କା।
ନା ନା, ନିଅ ନିଅ।
ହଉ ହଉ।
ଚାଲ।
କୋଉଠୁ ଆସିଥିଲୁ?
କୋଠରେ ଦେଇଦେଲି ତ।
ନୟାଗଡ଼ ସବୁ।
ଆଜ୍ଞା।
କୋଉଠି ରାମଲୀଳା କରୁଥିଲେ କିରେ?
ହଁ, ରାମଲୀଳା।
ଖାଇଥିଲୁ?
ନାଇଁ।
ଆଉ ଖସି?
ନାଇଁ ନାଇଁ, ଇଏ ସାରା ଓଡ଼ିଶାରେ ଫେମସ ରାମ।
ରାମ।
ବାନା।
ରାମ ଆମ
ବାନା ଭାଇ, ଇଏ ଚୁଲବୁଲି ଆମର ଦେଖନ୍ତୁ।
ହଁ, ପ୍ରିୟ ଦର୍ଶକ।
ଠାକୁର, ତ୍ରିଦେବ ଠାକୁର, ତ୍ରିଦେବ ଠାକୁରଙ୍କ ପାଖରେ ବିନୟ ପ୍ରଣାମ। ପ୍ରଭୁ ଆମ ଚଲା ପଥରେ କୁସୁମବୃଷ୍ଟି କରନ୍ତୁ।
ପଇସା 10 ଟଙ୍କା ଦିଅ।
ଭଲରେ ଭଲରେ ଆସନ୍ତୁ ହେରି।
ଇଆଡ଼େ ଆସୁନ, ହିଆଡ଼େ ସିଏ ଆସିବି।
ବାବାଙ୍କୁ ନମଣିବେ ନର, ବାବା ହିଁ ସାକ୍ଷାତ ଈଶ୍ୱର। ଦେଖନ୍ତୁ, ସକଳ ଦେହ ନାରାୟଣ, ଦେଖି ସମସ୍ତ ଭଗବାନ।
ଦେଖନ୍ତୁ, ସକାଳୁ ବାବା ପୁରା ଧ୍ୟାନରେ ଅଛନ୍ତି।
ଅଛନ୍ତି।
ଆଉ ବାବାଙ୍କର ସକାଳ କିଛି ବି ଆମେ ତ ଉପରେ ଦେଖିକି ଆସିଲୁ ବାବାଙ୍କୁ।
ଗୁରୁ ବଶିଷ୍ଠଙ୍କ ଅବତାର। ଆଉ ବାବାଙ୍କ ଆଗରେ ଆଉ କିଛି କହିବାକୁ ଯଦି ମୁଁ ଚାହୁଁନି, ବାବା ବହୁତ ବିରକ୍ତ ହେବେ। ବାବାଙ୍କ ନିକଟରୁ ଆମେ ବର୍ତ୍ତମାନ ବିଦାୟ ନେଉଛୁ। ଆଉ ଏହିପରି ଭିଡ଼ିଓଟାକୁ ବି ଅତି ଆନନ୍ଦ ମନରେ, ମୁଁ ତ କହିସାରିଛି, ଅତି ଆନନ୍ଦ ମନରେ ଆଜି ଗୁରୁଜନମାନେ ଆଉ ପିତାମାତାମାନେ ଆଉ ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ସ୍ନେହପ୍ରେମୀ ଛୋଟ ଛୋଟ ଭାଇ ଭଉଣୀମାନେ, ଏଇ ଚ୍ୟାନେଲ୍ ଗୁଡ଼ାକୁ ଆଜି ଆମର ଟିକେ ଭଲ ଭାବରେ ଏ ସକାଳ ମାହୋଲଟା ଟିକେ ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଏତିକି ଆପଣଙ୍କର ଦର୍ଶନାଭିଳାଷୀ ତମକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ପ୍ରଭୁ ନୀଳମାଧବ ଡୋରି ଲାଗିଲା ଯେ ଆମେ ଆସିଥିଲୁ। ଏବେ ଦର୍ଶନ କରିକି ଏବେ ବର୍ତ୍ତମାନ ଫେରୁଛୁ, ଯିବୁ ବର୍ତ୍ତମାନ ଗାଁକୁ।
ଆମର ଚୁଲବୁଲି କହୁଛନ୍ତି।
ମୁଁ ତ ଆପଣଙ୍କର ଚୁଲବୁଲି ମନୋଜ ଭାଇଙ୍କ ଚ୍ୟାନେଲ୍ ଆପଣ ଜାଣିଥିବେ। ମୋ ନାଁ ସିଲୁ ଆଉ ମୁଁ ତ ଯାତ୍ରା ପାର୍ଟିରେ ଲକ୍ଷ୍ମଣ କରୁଛି, ନାରଦ କରୁଛି। ଆଉ ମୋର ବି ଚ୍ୟାନେଲ୍ ଅଛି ଗୋଟେ, ଆର୍ କେ ସାହୁ ବୋଲି। ଆଉ ମୋର ଗୋଟେ ଚ୍ୟାନେଲ୍, ଆମେ ତିନି ଜଣ ୟୁଟ୍ୟୁବର୍, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ତାଙ୍କର ନାଁରେ। ଆଉ ଇଏ ଶୁକୁଟା ଭାଇଙ୍କର ତ ଏଇ ଚ୍ୟାନେଲ୍ଟି। ଆଉ ମୋର ଗୋଟେ ଚ୍ୟାନେଲ୍ ବି ଅଛି, ସେଇ ଚ୍ୟାନେଲ୍ଟି
ମୋର ହେଉଛି SRP studio.
ଆମର ସମସ୍ତେ ତିନି ଜଣ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ।
କମେଣ୍ଟ କରିବେ।
ଲାଇକ୍ କରିବେ, ସେୟାର ବି କରିବେ।
ବାଏ ଦର୍ଶକ ବନ୍ଧୁ।